କାଳି ନାଗୁଣୀ ଚକ୍କରରେ ଏ ଛୋଟିଆ ଢିକି ଭିତରେ ମୋ ଜୀବନ ବାହାରିଗଲାଣି। ଏମିତି ଲାଗୁଛି ଯେମିତି ମଣିଷ ନୁହେଁ ତ ଗୋଟେ ଲଗେଜ ବ୍ୟାଗ। ଛାଡ଼, ଯେତେ ବି କଷ୍ଟ ହଉନା କାହିଁକି, ଏ ଛିପକଲି ଏତେ ରାତିରେ କୁଆଡ଼େ ଯାଉଛି, ମୁଁ ତ ତାର ପିଛା ନିଶ୍ଚୟ କରିବି।
ଆଜି ତ ମାତା ଅମ୍ବିକାକୁ ମୁଁ ଏମିତି ଶକ୍ତି ମାଗିବି ଯାହା ସେ ମୁଦିଠୁ ବି ଆହୁରି ଅଧିକ ଶକ୍ତିଶାଳୀ ହେଇଥିବ। ଏଥର ଖେଳ ଆଉ ଲମ୍ବା ଚାଲିବନି, ଗୋଟେ ଥରରେ ହିଁ ସମସ୍ତଙ୍କୁ ମୁଁ ଶେଷ କରିଦେବି।
ଓ, ଅଧଘଣ୍ଟା ହେଲାଣି ମଣିଷ ୟା ଭିତରେ ଅଣନିଶ୍ୱାସ ହେଇଗଲାଣି। ଏବେ ତ ନିଶ୍ୱାସ ପ୍ରଶ୍ୱାସ ନବାଟା ବି ବୋଝ ଭଳିଆ ଲାଗିଲାଣି। ହେ ଭଗବାନ, ଜଣା ନାହିଁ ନାଗୁଣୀଟା କୁଆଡ଼େ ଯାଉଛି କେଜାଣି। ଆଉଚ୍! ମାଲୋ! ଲାଗୁଛି ଗାଡ଼ି ଅଟକେଇ ଦେଲା ବୋଧେ, କିନ୍ତୁ କିଛି ଶୁଣାଯାଉନି କାହିଁକି? ଇଏ ତ ଗାଡ଼ିରୁ ବାହାରି ଗଲାଣି, ଏବେ ମତେ ବି ଏ ଗାଡ଼ିରୁ ବାହାରକୁ ଯିବା ପାଇଁ ପଡ଼ିବ। ହଁ, ଇଏ କୋଉ ଜାଗା? ଏଠି ତ ଚାରିଆଡ଼େ କେବଳ ଜଙ୍ଗଲ ଆଉ ଜଙ୍ଗଲ। ପୁଣି ସେ ଛିପକଲି ଗଲା କୁଆଡ଼େ? ଆରେ, ଇଏ ତ ଜଙ୍ଗଲ ଭିତରକୁ ଯାଉଛି। ତା ମାନେ ଅଧା ରାତିରେ ସିଏ ଯୋଉ ଜାଗାକୁ ଆସିବାକୁ ଚାହୁଁଥିଲା, ସିଏ ବୋଧେ ଏଇ ଜାଗା, ଆଉ ଏଇ ଜାଗାକୁ ସେ ପହଞ୍ଚି ଯାଇଛି। ଏବେ ତ ୟା ପିଛା କରିବାକୁ ହିଁ ପଡ଼ିବ। ଏତେ ସୁନସାନ ଜାଗାରେ ୟାକୁ ଟିକେ ବି ଡର ଲାଗୁନି? ଘୋଡ଼ା ଭଳିଆ ଆଗକୁ ଆଗକୁ ମାଡ଼ି ଚାଲିଛି। ଜଣା ନାହିଁ କାହା ସାଙ୍ଗରେ ଦେଖା ହବାକୁ ଏମିତି ତମତମ ହେଇକି ଯାଉଛି କେଜାଣି।
ଏମିତି କାହିଁକି ଲାଗିଲା ଯେମିତି କେହି ମୋ ପଛେ ପଛେ ଆସୁଥିଲା?
ଓହୋ ଭଗବାନ, ବଞ୍ଚିଗଲି।
ଜଙ୍ଗଲ ଭିତରେ ମୁଁ ୟାକୁ କୋଉଠି ଖୋଜିବି କେଜାଣି? କେତେ ଶାନ୍ତିରେ ମଣିଷ ଶୋଇଥିଲା ଘରେ, କୋଉଠି ଆସି ଫସିଲା କେଜାଣି?